ଆସାମ ତିନସୁକିଆ ଜିଲ୍ଲାର ବାଗଜାନରେ ଥିବା ଅଏଲ୍ ଇଣ୍ଡିଆ ଲିମିଟେଡ୍ର ତୈଳ କୂପରେ ଗତ 2 ଦିନ ହେବ ଭୀଷଣ ଭାବରେ ନିଆଁ ଲାଗିଥିବା ଜଣାପଡ଼ିଛି। ମଙ୍ଗଳବାର ଘଟିଥିବା ଏହି ଅଗ୍ନିକାଣ୍ଡ ଥମିବାର ନାଁ ନେଉନି। ନିଆଁ ଯୋଗୁଁ ତୈଳ କୂପରୁ ପ୍ରବଳ ଭାବରେ କଳା ଧୂଆଁ ବାହାରୁଥିବାର ଦେଖିବାକୁ ମିଳୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଦୁର୍ଘଟଣା ସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ର ଅନୁଯାୟୀ, ତୈଳକୂପରେ ଏତେ ଭୀଷଣ ମାତ୍ରାରେ ବିସ୍ଫୋରଣ ହୋଇଥିଲା ଯେ ଯାହାଫଳରେ ଆରମ୍ଭରୁ ଏହା ପ୍ରାୟ 2 କିଲୋମିଟର ଦୂରରୁ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହା କିଛି ମାତ୍ରାରେ କମି 1.5 କିଲୋମିଟର ଦୂରରୁ ଦେଖିବାକୁ ମିଳୁଛି। ଅଗ୍ନିଶମ ଦଳ ଦୁର୍ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଆସାମ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିବା ନେଇ ଟ୍ୱିଟ୍ ଜରିଆରେ ପ୍ରକାଶ କରିଛନ୍ତି। ତେବେ ତୈଳକୂପ ନିକଟରେ ଥିବା ଗ୍ରାମର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ଅପରପକ୍ଷେ ଅଏଲ୍ ଇଣ୍ଡିଆ ଲିମିଟେଡ୍ ମୁଖପାତ୍ର ତ୍ରିଦେବ ହାଜାରିଆ କହିଛନ୍ତି ଯେ କୂପରେ ନିଆଁ ଲାଗିବା ପରେ ଦୁଇ ଜଣ ଅଗ୍ନିଶମ କର୍ମଚାରୀ ଡର୍ଲଭ ଗୋଗୋଇ ଏବଂ ଟିକେଶ୍ୱର ଗୋହେନାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ଉଭୟ କମ୍ପାନୀର ଅଗ୍ନିଶମ ବିଭାଗର ସହକାରୀ ଅପରେଟର ଥିଲେ। ଗୋଗୋଇ ମଧ୍ୟ ଜଣେ ଜଣାଶୁଣା ଫୁଟବଲର ଥିଲେ। 19 ବର୍ଷରୁ କମ୍ ଏବଂ 21 ବର୍ଷରୁ କମ୍ ବର୍ଗରେ ଆସାମର ପ୍ରତିନିଧିତ୍ୱ କରିଥିଲେ। ସେ ଅଏଲ୍ ଇଣ୍ଡିଆର ଫୁଟବଲ ଦଳରେ ଗୋଲକିପର ମଧ୍ୟ ରହିଥିଲେ। ତେବେ ଆସାମର ତେଲ କୂଅରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ପାଖାପାଖି 7000 ଲୋକେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଯାହାପରେ ଏହି ଅସହାୟଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ରାଶି ଘୋଷଣା କରାଯାଇଛି। ଆସାମ ଶିଳ୍ପମନ୍ତ୍ରୀ ଚନ୍ଦ୍ରମୋହନ ପଟୁଆରୀ ବୁଧବାର ଜିଲ୍ଲାର ବାଗଜାନ ଗସ୍ତରେ ଯାଇ ଘଟଣା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହାପରେ ସେ କ୍ଷତିପୂରଣ ରାଶି ଘୋଷଣା କରିଥିବା ଜଣାପଡ଼ିଛି। Bureau report, K News Odisha.